ଏ କଂଗ୍ରେସ ସରକାର ସମୟରେ ପ୍ରତ୍ୟେକ ହାଇସ୍କୁଲରେ ପ୍ରତ୍ୟେକ ପିଲା କମ୍ପ୍ୟୁଟର ଶିଖିବା ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଅର୍ଥ ସହାୟତା କରି, ଏଇଟା କେନ୍ଦ୍ର ସରକାର, କଂଗ୍ରେସ ସରକାର ସମ୍ପୂର୍ଣ୍ଣ ସହାୟତା କରିଥିଲେ ଏବଂ ପ୍ରତ୍ୟେକ ସ୍କୁଲରେ, ହାଇସ୍କୁଲରେ, ସରକାରୀ ହାଇସ୍କୁଲରେ କମ୍ପ୍ୟୁଟର ଫିଟିଂ ହେଇଥିଲା ଏବଂ ଆଉଟସୋର୍ସିଂରେ ପୁଅ ଝିଅମାନେ ଯେଉଁମାନେ କମ୍ପ୍ୟୁଟରରେ ସବୁ ପାଠ ପଢ଼ିଛନ୍ତି ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ବିଜେପି ସରକାର ଆସିଲା ପରେ ସେ ସ୍କିମ୍ଟାକୁ ସେ ବନ୍ଦ କରିଦେଲେ, ପିଲାମାନଙ୍କୁ ଆଉ ଟଙ୍କା ଦେଉନାହାନ୍ତି। ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଲା ସେ ଶିକ୍ଷିତ ଯୁବକ ଯୁବତୀ ପିଲାମାନଙ୍କୁ ନିଯୁକ୍ତି ଦେବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ବିଧାନସଭାରେ ଏ ପ୍ରଶ୍ନ ମୁଁ ଉଠେଇଥିଲି ଏବଂ ବିଭିନ୍ନ ବିଧାୟକମାନେ ବି ଏକଥା କହିଥିଲେ, ଯେଉଁଟାକି ଯେଉଁ ପିଲାମାନେ ନିଯୁକ୍ତି ପାଇଛନ୍ତି, କୋଟି କୋଟି ଟଙ୍କାର ହାଇସ୍କୁଲରେ କମ୍ପ୍ୟୁଟର ଅଛି, ତାକୁ ନଷ୍ଟ, ଇଲେକ୍ଟ୍ରୋନିକ୍ ଜିନିଷ ନଷ୍ଟ ହୋଇଯିବ ବ୍ୟବହାର ନହେଲେ, ଏ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ, ପୁନର୍ନିଯୁକ୍ତି ଦିଆଯାଉ, ରାଜ୍ୟ ସରକାର ସେ ଅର୍ଥ ବହନ କରନ୍ତୁ। କିନ୍ତୁ ରାଜ୍ୟ ସରକାର ଆଜି ସୁଦ୍ଧା ପିଲାମାନେ 7 ମାସ 8 ମାସ ହେଇଗଲା, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏ ଛୁଆମାନେ ଯେଉଁ ଜଏନ୍ କରିଥିଲେ ଶିକ୍ଷକ, କମ୍ପ୍ୟୁଟର ଶିକ୍ଷକ ହିସାବରେ, ଅପରେଟର ହିସାବରେ, ସେମାନଙ୍କୁ କାଳିଆ ଯୋଜନାଠୁ ଆରମ୍ଭ କରିକିରି ଦରମାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ସରକାର ତାଙ୍କୁ ବ୍ୟବହାର କରୁଛନ୍ତି। ଇଭେନ୍ ଦୋ କଲେକ୍ସନ୍, ଇଏ କରେକ୍ସନ୍, ପେପର କରେକ୍ସନ୍ରେ ମଧ୍ୟ ଏମାନଙ୍କୁ ବ୍ୟବହାର କରାଯାଇଛି ଭ୍ୟାଲୁଏସନ୍ରେ। କିନ୍ତୁ ମୁଁ ରାଜ୍ୟ ସରକାର ଦାବି ରଖିବି, ଆସନ୍ନ ନିର୍ବାଚନରେ ବି ଏକଥା ଉଠେଇବି ଯେ ସରକାର ତୁରନ୍ତ ହସ୍ତକ୍ଷେପ କରି ତାଙ୍କୁ ନିଯୁକ୍ତି ଦିଆଯାଉ।